ବିରୋଧୀ ଦଳ ନେତା ଭୂମିକାରେ ନବୀନ, ପଦ ଭଲ ଲାଗୁନି ନା ଆଉ କିଛି? ଭରପୁର ସୁଯୋଗ ଥାଇ ବି ପ୍ରଶ୍ନ ପଚାରୁନାହାନ୍ତି। 24 ବର୍ଷ ପରେ ଶାସକ ଦଳରୁ ଯାଇ ବିରୋଧୀ ଦଳରେ ବସିଲା ବିଜୁ ଜନତା ଦଳ। ଶାସକ ଦଳରେ ଥିବାବେଳେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଥିଲେ। ଏବେ ବିରୋଧୀ ଦଳରେ ବସିବା ପରେ ନବୀନ ବିରୋଧୀ ଦଳର ନେତା ହେଲେ। କଥା ହେଲା ପୂର୍ବରୁ ସେତେଟା ବିଧାନସଭା ଆସୁନଥିଲେ ନବୀନ। ଯେତେବେଳେ ଆସୁଥିଲେ ଅଳ୍ପ ସମୟ ବସି ପଳାଉଥିଲେ, ଯାହାକୁ ନେଇ ଗୃହରେ ଅସନ୍ତୋଷ ଦେଖାଯିବା ସହିତ ତତ୍କାଳୀନ ବିରୋଧୀ ବିଜେପି ନବୀନ ବାବୁଙ୍କୁ ଲଣ୍ଠନ ଧରି ଖୋଜିବାକୁ ବାହାରିଥିଲା। ହେଲେ ଏବେ ସମୟ ବଦଳିଛି, ନବୀନ ବାବୁ ବିରୋଧୀ ଦଳର ନେତା। ଗୃହରେ ବିଭିନ୍ନ ପ୍ରସଙ୍ଗ ଉଠାଇବା ନବୀନଙ୍କ ଦାୟିତ୍ୱ। ସମ୍ବିଧାନ କହୁଛି ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ପରେ ବିରୋଧୀ ଦଳ ନେତାଙ୍କ ସର୍ବାଧିକ କ୍ଷମତା ରହିଛି। କିନ୍ତୁ କାହିଁକି ନବୀନ ଚୁପ୍ ଅଛନ୍ତି, ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। ନୂଆ ସରକାରରେ ଦୁଇ ଅଧିବେଶନ ଗଲାଣି, ଶୋକ ପ୍ରସ୍ତାବ ଛାଡ଼ିଦେଲେ ଅନ୍ୟ ପ୍ରସଙ୍ଗରେ ମୁହଁ ଫିଟାଉନାହାନ୍ତି ନବୀନ। ବିଜେପି ସରକାର ଆସିବା ପରେ ରାଜ୍ୟରେ ଦୁଇ ଦୁଇଟି ଅଧିବେଶନ ଗଲାଣି। ଏହି ଦୁଇଟି ଅଧିବେଶନରେ ନବୀନ କେବଳ ଶୋକ ପ୍ରସ୍ତାବ ଛଡ଼ା ଅନ୍ୟ କୌଣସି ପ୍ରସଙ୍ଗରେ ପାଟି ଫିଟାଉନାହାନ୍ତି। ଗୃହରେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ହେଉଛି। ସରକାରଙ୍କୁ ବିରୋଧୀ ଦଳର ବିଧାୟକ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି। ନବୀନ କିନ୍ତୁ ନୀରବଦ୍ରଷ୍ଟା। ସର୍ବାଧିକ ଚର୍ଚ୍ଚିତ ପ୍ରସଙ୍ଗ ଆଳୁ ଓ ପାନୀୟ ଜଳ ପ୍ରସଙ୍ଗରେ ଶାସକ ଦଳ ପୂର୍ବ ସରକାରକୁ ଦୋଷ ଲଦିଥିଲା। ହେଲେ ନବୀନ କିଛି କହିନଥିଲେ। ନବୀନଙ୍କ ଅସମ୍ଭବ ନୀରବତା ସମସ୍ତଙ୍କୁ ଚକିତ କରିଛି। ନବୀନ ବିରୋଧୀ ଦଳ ନେତା ଦାୟିତ୍ୱରେ ଏବେ ଅଛନ୍ତି, ତଥାପି ବିଧାନସଭାରେ ନବୀନଙ୍କ ନୀରବ ଅବତାର ସମସ୍ତଙ୍କୁ ଚକିତ କରିଛି। ପୂର୍ବପରି ଗୃହରେ ନବୀନଙ୍କ ଅନୁପସ୍ଥିତି କମ୍ ରହୁଛି ସତ, କିନ୍ତୁ ବିରୋଧୀ ଦଳ ନେତା ଭାବେ ସରକାରଙ୍କୁ ଶାଣିତ ସ୍ୱରରେ ଯେଉଁଭଳି ଘେରିବା କଥା ସେମିତି କିଛି ଦେଖିବାକୁ ମିଳୁନି। ପ୍ରଶ୍ନ ଉଠୁଛି, 4.5 କୋଟି ଓଡ଼ିଆଙ୍କୁ ପରିବାର କହୁଥିବା ନବୀନ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ କାହିଁକି ଚୁପ୍? ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ତୁଲାଇବାକୁ ଚାହୁଁନାହାନ୍ତି କି ନବୀନ, ନା ଅଛି କୌଣସି ରାଜନୈତିକ ଚାପ? କାହିଁକି ଏମିତି ମୁଦ୍ରା ଧାରଣ କରିଛନ୍ତି ନବୀନ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣ ଜନତାଙ୍କୁ ଚକିତ କରିଛି। ସେପଟେ ବିରୋଧୀ ଦଳର ବିଧାୟକ କହୁଛନ୍ତି, ଆମ ସଭାପତିଙ୍କ ଷ୍ଟାଇଲ କଥା କମ୍ କାମ ଅଧିକ। ହେଲେ ବିଧାନସଭାରେ ଲୋକଙ୍କ ସ୍ୱାର୍ଥ ପ୍ରସଙ୍ଗ ଉଠାଇବା କ'ଣ କାମ ନୁହେଁ କି? Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।